ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ସୁଭାଷ ସିଂ ଇସ୍ତଫା ଦେବା ପରେ ଖାଲି ପଡ଼ିଥିବା ଆସନରେ ହେବ ନିର୍ବାଚନ। କଟକ ମେୟର ହେବା ପରେ ରାଜ୍ୟସଭା ପଦରୁ ଇସ୍ତଫା ଦେଇଥିଲେ ସୁଭାଷ ସିଂ। ଏହି ଆସନ ପାଇଁ ଜୁନ୍ 13 ତାରିଖରେ ହେବ ନିର୍ବାଚନ। ଏନେଇ ମେ 26ରେ ବିଧିବଦ୍ଧ ଭାବେ ନୋଟିଫିକେସନ ପ୍ରକାଶ ପାଇବ। 10 ଜୁନ୍ରେ ତିନୋଟି ରାଜ୍ୟସଭା ସିଟ୍ ପାଇଁ ନିର୍ବାଚନ ହେଉଥିବା ବେଳେ 13 ଜୁନ୍ରେ ହେବ ଗୋଟିଏ ରାଜ୍ୟସଭା ପାଇଁ ନିର୍ବାଚନ। ସଂଖ୍ୟା ଦୃଷ୍ଟିରୁ ଏହି ଚାରୋଟି ସିଟ୍ ବିଜୁ ଜନତା ଦଳର ଖାତାକୁ ଯାଇପାରେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ କଲେ ଏଏସ୍ଆଇ ଓଡ଼ିଶା ମୁଖ୍ୟ ଅରୁଣ ମଲ୍ଲିକଙ୍କ ନେତୃତ୍ୱରେ ଆସିଥିବା ଚାରିଜଣିଆ ଟିମ୍ ପୁରୀରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ନିର୍ମାଣ କାମର ଭିଡିଓଗ୍ରାଫି ଓ ଡକ୍ୟୁମେଣ୍ଟେସନ କରିଥିଲେ। ଏହାସହ ଭର୍ଚୁଆଲରେ ଏଏସ୍ଆଇ ଡିଜିଙ୍କ ସହ ଆଲୋଚନା କରିଥିଲେ। ଆସନ୍ତା ଜୁନ୍ 22 ତାରିଖରେ ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏହା ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଛି ଏଏସ୍ଆଇ। ସାମାନ୍ୟ ବଦଳିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ରୂପରେଖ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱରରେ ଆୟୋଜିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ପ୍ରକଳ୍ପ ନେଇ ହାଇକୋର୍ଟରେ ଶୁଣାଣି ହୋଇଛି। ଏନେଇ ଏଏସ୍ଆଇ ସତ୍ୟପାଠ ଦାଖଲ କରିଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ଚାପରେ ରହିଥିବା ବେଳେ ସାଂସ୍କୃତିକ ଉପଦେଷ୍ଟା କମିଟିର ବୈଠକ ଡକାଯାଇ ବିସ୍ତୃତ ଆଲୋଚନା ହୋଇଛି। ପୂର୍ବରୁ ଶ୍ରୀମନ୍ଦିର 100 ମିଟର ନିଷିଦ୍ଧାଞ୍ଚଳରେ ଶ୍ରୀଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର ନିର୍ମାଣ ପାଇଁ ଯେଉଁ ପ୍ରସ୍ତାବ ରହିଥିଲା, ସେଥିରେ ପରିବର୍ତ୍ତନ କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିଜେପିର ଦୁଇ ନେତା ସମ୍ବିତ ପାତ୍ର ଓ ସ୍ଥାନୀୟ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ଭିନ୍ନ ମତକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେପି ରାଷ୍ଟ୍ର ମୁଖପାତ୍ର ସମ୍ବିତ ପାତ୍ର ପୁରୀରେ ପ୍ରକଳ୍ପକୁ ବିରୋଧ କରିଛନ୍ତି। ଆଉ ଏହାର ଠିକ୍ ଦିନକ ପରେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ମନ୍ତବ୍ୟ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଜେପିର କୋର୍ କମିଟି ବୈଠକ। ଦଳର ସାଂଗଠନିକ ସ୍ଥିତି ମଜବୁତ କରିବା, 2024 ନିର୍ବାଚନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବା ନେଇ ବୈଠକରେ ଆଲୋଚନା ହୋଇପାରେ। ଏହାସହ ପଞ୍ଚାୟତ ଓ ପୌର ନିର୍ବାଚନର ଫଳାଫଳକୁ ନେଇ ସମୀକ୍ଷା କରାଯିବ। ବୈଠକରେ ବ୍ରଜରାଜନଗର ଉପନିର୍ବାଚନରେ ଲଢ଼େଇ ନେଇ ରଣନୀତି ପ୍ରସ୍ତୁତ ହୋଇପାରେ। ଆସନ୍ତା 21 ତାରିଖରୁ ଆରମ୍ଭ ହେବ ମାଟ୍ରିକ ଖାତା ମୂଲ୍ୟାୟନ ପ୍ରକ୍ରିୟା। ଦଶମ ଶ୍ରେଣୀ ସହିତ ଏସ୍ଓଏସ୍ ଓ ମଧ୍ୟମା ପରୀକ୍ଷାର ଖାତା ମୂଲ୍ୟାୟନ କରାଯିବ। ରାଜ୍ୟର ମୋଟ 58ଟି ମୂଲ୍ୟାୟନ କେନ୍ଦ୍ରରେ ହେବ ଖାତା ଦେଖା। ଏଥିପାଇଁ ପରୀକ୍ଷା ନିରୀକ୍ଷକମାନଙ୍କୁ 20 ତାରିଖ ସକାଳ 10ଟା ସୁଦ୍ଧା ମୂଲ୍ୟାୟନ କେନ୍ଦ୍ରରେ ଯୋଗଦେବାକୁ ବୋର୍ଡ ପକ୍ଷରୁ କୁହାଯାଇଛି। ମାଟ୍ରିକ ପରୀକ୍ଷାର୍ଥୀ ଅନୁପସ୍ଥିତି ପ୍ରସଙ୍ଗରେ ଗଣଶିକ୍ଷା ବିଭାଗ ପକ୍ଷରୁ ତୃଣମୂଳ ସ୍ତରରୁ ଆରମ୍ଭ ହୋଇଛି ଖୋଳତାଡ଼। ପରୀକ୍ଷାରେ ଅନୁପସ୍ଥିତ ଥିବା ପ୍ରତିଟି ପିଲାଙ୍କ ସମ୍ପୂର୍ଣ୍ଣ ତଥ୍ୟ ବିଦ୍ୟାଳୟ କର୍ତ୍ତୃପକ୍ଷ ଅଲଗା ଅଲଗା କରି ଦାଖଲ କରିବାକୁ କୁହାଯାଇଛି। କେଉଁ କାରଣ ପାଇଁ ପିଲା ପରୀକ୍ଷା ଦେଲେ ନାହିଁ, ତାର ସବିଶେଷ ତଥ୍ୟ ଦେବା ପାଇଁ କୁହାଯାଇଛି। ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ପାଇବା ପରେ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀମାନେ ସ୍କୁଲ ପ୍ରଧାନ ଶିକ୍ଷକଙ୍କଠାରୁ ରିପୋର୍ଟ ତଲବ କରିଛନ୍ତି। ଯେତେ ଶୀଘ୍ର ସମ୍ଭବ ପିଲାଙ୍କ ଅନୁପସ୍ଥିତିର ତଥ୍ୟ ଗୁଗଲ ଫର୍ମରେ ଦେବାକୁ କୁହାଯାଇଛି। ଏଥର ଆଗୁଆ ଆସିବ ମୌସୁମୀ। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ମେ 26 ତାରିଖ ସୁଦ୍ଧା ଦେଶରେ ମୌସୁମୀ ବର୍ଷା ଆରମ୍ଭ ହେବାର ସମ୍ଭାବନା ରହିଛି। ସେହିପରି ଓଡ଼ିଶାରେ ଜୁନ୍ 5 ତାରିଖ ସୁଦ୍ଧା ମୌସୁମୀ ଛୁଇଁପାରେ ବୋଲି ଆକଳନ କରାଯାଉଛି। କିଛିଦିନ ହେଲା ଆକାଶ ଛୁଆଁ ହୋଇଛି ଟମାଟୋ ଦର। ରାଜଧାନୀରେ ଓ କଟକରେ ବି ଟମାଟୋ କିଲୋ 120 ଟଙ୍କାରେ ବିକ୍ରି ହେଉଛି। ମହଙ୍ଗା ମାଡ଼ରେ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ବାତ୍ୟା ଭୟରେ ଯୋଗାଣ ବନ୍ଦ ହୋଇଥିବାରୁ ଦର ଏବେ ଆକାଶ ଛୁଆଁ ରହିଛି। ଗୋଟିଏ ସପ୍ତାହ ଧରି 80 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ 120 ଟଙ୍କା ହୋଇଯାଇଛି ଟମାଟୋର ଦାମ। ବାହାର ରାଜ୍ୟ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛନ୍ତି ବ୍ୟବସାୟୀ। କେବଳ ଟମାଟୋ ନୁହେଁ, ସମ୍ପୂର୍ଣ୍ଣ ପରିବା ବଜାରରେ ନିଆଁ ଲାଗିଛି। ପରିବା ଦର ବଢ଼ିବା ସାଙ୍ଗକୁ ଆମିଷ ବଜାରରେ ମଧ୍ୟ ନିଆଁ। ମାର୍କେଟରେ ଚିକେନ କିଲୋ 260ରୁ 280 ଟଙ୍କା ରହିଛି। କଟକ ଓ ଭୁବନେଶ୍ୱରରେ 2ରୁ 3 ମାସ ହେଲାଣି ହୁ ହୁ ହୋଇ ବଢ଼ୁଛି ଆମିଷ ଦର। କୁକୁଡ଼ାଙ୍କ ଖାଦ୍ୟ ଦର ସହ ଚିଆଁ ଦର ବୃଦ୍ଧି ଯୋଗୁଁ ରେଟ୍ ବଢ଼ୁଛି। ଫଳରେ ଅଧିକ ଦରରେ ଚିକେନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ବ୍ୟବସାୟୀ, ଯାହା ସାଧାରଣ ଲୋକଙ୍କ ଉପରେ ମହଙ୍ଗା ମାଡ଼ କରିଛି। ବେଡରୁମ୍ରେ ସୁଡ଼ଙ୍ଗ କରି ଚାଲିଥିଲା ବେଆଇନ ମଦ ବ୍ୟବସାୟ। ସେଠାରେ ନବରଙ୍ଗପୁର ଅବକାରୀ ବିଭାଗ ଓ କୋଷାଗୁମୁଡ଼ା ପୋଲିସର ମିଳିତ ଚଢ଼ାଉ କରାଯାଇଥିଲା। ସୁଡ଼ଙ୍ଗରୁ 1500 ଲିଟର ମହୁଲ ପୋଚ ସହ 53 ଲିଟର ଦେଶୀ ରନ୍ଧା ମଦ ଜବତ ହୋଇଛି। ଅଭିଯୁକ୍ତ ରାମକୃଷ୍ଣ ବିଷୋୟୀକୁ ଗିରଫ କରିଛି ପୋଲିସ। ରାମକୃଷ୍ଣ ପୋଲିସ ପାଖରେ ସତ କହିବା ପରେ କୋଷାଗୁମୁଡ଼ା ପୋଲିସ ମାମଲା ରୁଜୁ କରି ତାକୁ ଗିରଫ କରିଥିଲା ଏବଂ ତାଙ୍କ ସ୍ତ୍ରୀକୁ ଛାଡ଼ି ଦେଇଥିବା ସୂଚନା ରହିଛି।
ବରଗଡ଼ ସାଲେପାଲି ଗାଁରେ ଅଭାବନୀୟ ଘଟଣା। ବରଯାତ୍ରୀଙ୍କ ସହ ନାଚିବାକୁ ମନା କରିବାରୁ କନ୍ୟା ମାଆକୁ ହତ୍ୟା। ବରଯାତ୍ରୀ କନ୍ୟା ପକ୍ଷରୁ ଲୋକଙ୍କୁ ନାଚିବା ପାଇଁ ମନା କରିଥିଲେ। ଏହାକୁ ନେଇ ଦୁଇ ପକ୍ଷଙ୍କ ମଧ୍ୟରେ ବଚସା ହୋଇଥିଲା। କନ୍ୟାଙ୍କ ମା ଆସି ବରଯାତ୍ରୀଙ୍କ ସହ ସେମାନଙ୍କୁ ନାଚିବାକୁ ମନା କରିଥିଲେ। ମୃତକ ମହିଳା ଜଣକ ହେଉଛନ୍ତି କିଶୋରୀ ହଂସରାଜ। ମେଲଛାମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ହତ୍ୟା କରିଥିବା ସମ୍ପର୍କୀୟ ଫେରାର ହୋଇଯାଇଥିବା ଜଣାପଡ଼ିଛି। ନ୍ୟାୟ ପାଇଁ ଭଦ୍ରକ ଏସ୍ପି ଅଫିସ ଆଗରେ ଯୁବକଙ୍କ ଆତ୍ମାହୁତି ଉଦ୍ୟମ। ତାଙ୍କ ଘରେ କେହି ନିଆଁ ଲଗାଇ ଦେଇଥିବା ଅଭିଯୋଗ କରି ପରିବାର ପକ୍ଷରୁ ଏସ୍ପିଙ୍କ ଅଫିସ ଆଗରେ ଧାରଣା ଦିଆଯାଇଥିଲା। ଏହି ସମୟରେ ପ୍ରବଳ ଯୁବକ ଜଣକ ନିଜ ଦେହରେ କିରୋସିନ ଢାଳି ଦେଇଥିଲେ। ପୋଲିସ ଯୁବକଙ୍କୁ କାବୁ କରିବା ସହ ପରିବାର ଲୋକଙ୍କୁ ଉଠାଇ ନେଇଛି। ଗତ ମାସ 14 ତାରିଖରେ ଭଦ୍ରକ ଗବସାହିରେ ସୁଦର୍ଶନ ଦାସଙ୍କ ଘରେ ନିଆଁ ଲାଗିଯାଇଥିଲା। ପଡ଼ୋଶୀ ନିଆଁ ଲଗାଇ ଦେଇଥିବା ନେଇ ସେ ଅଭିଯୋଗ କରିଥିଲେ। ଏନେଇ ପରିବାର ଲୋକେ ଆସି ଏସ୍ପିଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ଜଳସେଚନ ପ୍ରକଳ୍ପର ଦୁର୍ନୀତି। ମାଲକାନଗିରି ପାଲକୋଣ୍ଡାରୁ ଆସିଛି ଜଳସେଚନ ପ୍ରକଳ୍ପ ଅବ୍ୟବସ୍ଥାର ଏପରି ଚିତ୍ର। ନଳକୂପ ବାହାରେ ପଡ଼ି ରହିଛି ପାଣି ପାଇପ୍। ନଳକୂପଗୁଡ଼ିକ 300 ଫୁଟ ଖନନ କରାଯିବାର ସ୍ଥାନରେ କମ୍ ଖନନ ଯୋଗୁଁ ମୋଟର ପାଇପ୍ ନଳକୂପ ଭିତରକୁ ଯାଇପାରୁନାହିଁ। ଫଳରେ ସଠିକ୍ ଭାବେ ହୋଇପାରୁନାହିଁ ଜଳସେଚନ। ପ୍ରକଳ୍ପ ସ୍କୁଲ ବନ୍ଦ ହୋଇଯିବାରୁ ଧାରଣା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶାଳପଡ଼ା ପଞ୍ଚାୟତରେ ଏକ ପ୍ରକଳ୍ପ ବିଦ୍ୟାଳୟକୁ କମ୍ ଉପସ୍ଥାନ ରହୁଥିବାରୁ ଏହାକୁ ସରକାରଙ୍କ ପକ୍ଷରୁ ବନ୍ଦ କରିଦିଆଯିବା ପ୍ରତିବାଦରେ ଧାରଣା ଦେଇଛନ୍ତି। ଚତୁର୍ଥ ଦିନରେ ପହଞ୍ଚିଛି। 2020 ମସିହାରୁ ବିଦ୍ୟାଳୟଟି ବନ୍ଦ ଯୋଗୁଁ 2 ବର୍ଷ ହେବ ପାଠପଢ଼ାରୁ ପିଲାମାନେ ବଞ୍ଚିତ ଅଛନ୍ତି। ପ୍ରକଳ୍ପ ବିଦ୍ୟାଳୟଟିକୁ ପୁଣି ଥରେ ଚାଲୁ ଦାବିରେ ଗ୍ରାମବାସୀ ଓ ଛାତ୍ରଛାତ୍ରୀ ବଡ଼ଚଣା ବିଇଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ସେମାନଙ୍କ ଦାବି ପୂରଣ ନ ହେବା ଯାଏଁ ଧାରଣା ଚାଲୁ ରହିବ ବୋଲି କହିଛନ୍ତି ଗ୍ରାମବାସୀ। ଗଳଗଣ୍ଡ ରୋଗରେ ପୀଡ଼ିତ କୁନି ଝିଅ ଗଙ୍ଗାମଣିଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ହେଲ୍ପ ଫର୍ you foundation ସ୍ୱେଚ୍ଛାସେବୀ ସଂଗଠନ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିରିପାଲିଆ ଗାଁର ଗଙ୍ଗାମଣି ଗଳଗଣ୍ଡ ଓ ଗଙ୍ଗାମଣିଙ୍କ ମା ରୋଗରେ ଶଯ୍ୟାଶାୟୀ। ସ୍ୱେଚ୍ଛାସେବୀ ସଂଗଠନ ଗଙ୍ଗାମଣିଙ୍କୁ 4500 ଟଙ୍କା ଆର୍ଥିକ ସହାୟତା, ଗୋଟିଏ ସିଲେଇ ମେସିନ୍, ଗୋଟିଏ ସାଇକେଲ ଏବଂ ରାସନ ସାମଗ୍ରୀ ଯୋଗାଇଛନ୍ତି। ଯାଜପୁର ଜିଲ୍ଲାରେ ହେଉଥିବା ଖଣିଜ ସମ୍ପଦ ଲୁଟ୍ ସହିତ ନଦୀ ଖନନ କରି ବାଲି ଲୁଟ୍ ପ୍ରତିବାଦରେ ବିଜେପିର ନଦୀ ସୁରକ୍ଷା କମିଟି ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାରେ ବେଆଇନ ଭାବେ ବାଲି ମାଟି ଚୋରା ଚାଲାଣକୁ ତୁରନ୍ତ ବନ୍ଦ କରିବାକୁ ଦାବି କରାଯାଇଛି। ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ରେକର୍ଡ କଲେ 2 ବର୍ଷର ଶିଶୁ ଶୁଭ୍ରାଂଶୁ ରାଉତ। ଗଞ୍ଜାମ ଜିଲ୍ଲା ଲାଲସିଂ ଗ୍ରାମର ସୁଶାନ୍ତ କୁମାର ରାଉତଙ୍କ ପୁଅ ଶୁଭ୍ରାଂଶୁ ରାଉତ 3 ମାସ ପୂର୍ବରୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ପୁରସ୍କୃତ ହୋଇଥିଲେ। ଏବେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ଶୁଭ୍ରାଂଶୁ। 40 ଗୋଟି ଶବ୍ଦର ବିପରୀତ ୱାର୍ଡ କହି ୱାର୍ଲଡ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ଶୁଭ୍ରାଂଶୁ। କୋଣାର୍କ ପ୍ରସିଦ୍ଧ ଶକ୍ତିପୀଠ ମା ରାମଚଣ୍ଡୀଙ୍କ ହାଣ୍ଡିଭଙ୍ଗା ଯାତ ଅନୁଷ୍ଠିତ ହୋଇଛି। ଖଳାପାଟଣା ଟିକନା ଗାଁର ଶତାଧିକ ସଧବା ମହିଳାମାନେ ମାନସିକ ରଖି ମାଟି ହାଣ୍ଡିରେ ଖେଚୁଡ଼ି ପ୍ରସ୍ତୁତ କରିଥାନ୍ତି। ରାନ୍ଧିଥିବା ପ୍ରସାଦକୁ ବନ୍ୟଜନ୍ତୁଙ୍କ ଉଦ୍ଦେଶ୍ୟରେ ରଖି ମାଟି ହାଣ୍ଡିକୁ ବାଡ଼େଇ ଭାଙ୍ଗି ଘରକୁ ଫେରିଥାନ୍ତି।